କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ତରଡ଼ିପାଳ ପଞ୍ଚାୟତରେ ସଚିନ ବିଶ୍ୱାଳଙ୍କ ଘର। ସେ ସୁଶ୍ରୀ ସଙ୍ଗୀତା ଭୂୟାଁଙ୍କୁ ଫେସବୁକରେ ପ୍ରେମ କରିଥିଲେ। ତାଙ୍କ ଘର ମଙ୍ଗଳପୁର। ସେମାନଙ୍କ ମଧ୍ୟରେ ଗତ 2 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କ ଭିତରେ ପ୍ରେମ ନିବିଡ଼ ହେବା ପରେ ସୁଶ୍ରୀ ସଙ୍ଗୀତା ସଚିନଙ୍କ ସହିତ ବାଙ୍ଗାଲୋର ଯାଇ ଲିଭ୍ ଇନ୍ ରିଲେସନରେ 4 ମାସ ରହିଥିଲେ। ସଙ୍ଗୀତାର ବଡ଼ ଭଉଣୀଙ୍କ ବାହାଘର ଠିକ୍ ହୋଇଯିବାରୁ ସଙ୍ଗୀତା ତାଙ୍କ ଘରକୁ ଫେରି ଆସିଥିଲେ। ଆସିବା ବେଳେ ସଚିନଙ୍କଠାରୁ ନଗଦ ଅର୍ଥ 50,000 ଟଙ୍କା ଓ ଫୋନ୍ପେରେ ପାଖାପାଖି 20,000 ଟଙ୍କା ଭଉଣୀ ବାହାଘର ପାଇଁ ଆଣିଥିଲେ। ବିବାହର ପ୍ରତିଶ୍ରୁତି ଦେଇଥିବାରୁ ସଚିନ ବିଶ୍ୱାସ କରି ସଙ୍ଗୀତାକୁ ତାଙ୍କ ଘରକୁ ଛାଡ଼ିଥିଲେ। କିନ୍ତୁ ସଙ୍ଗୀତା ବଡ଼ ଭଉଣୀ ବାହାଘର ପରେ ଆଉ ସେ ସଚିନଙ୍କ ସହିତ ଯୋଗାଯୋଗରେ ରହିନଥିଲେ। 70,000 ଟଙ୍କା ଓ ବାଙ୍ଗାଲୋରରେ ସଙ୍ଗୀତା ପଛରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିବା ସଚିନ ତାଙ୍କ ମାଆକୁ ନେଇ ବାଧ୍ୟ ହୋଇ ସଙ୍ଗୀତାଙ୍କ ଘରକୁ ଯାଇଥିଲେ। କିନ୍ତୁ ସେଠୁ ନିରାଶ ହେବା ପରେ ସଚିନ ନିକିରାଇ ଥାନାରେ ଅଭିଯୋଗ ଆଣିଥିଲେ। ସଚିନଙ୍କୁ ତାଙ୍କ ଟଙ୍କା ମିଳିବ ନା ସଙ୍ଗୀତା ବାହା ହେବା ପାଇଁ ରାଜି ହେଲା, ତେଣୁ ସେ ବାଧ୍ୟ ହୋଇ 14 କୁଲାଟ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ନ୍ୟାୟ ମିଳୁଛି କି ନାହିଁ ସଚିନଙ୍କୁ। ବାଙ୍ଗାଲୋରରେ ସ୍ୱାମୀ ସ୍ତ୍ରୀ ପରି ଦୀର୍ଘ ସମୟ ଧରି ରହୁଥିବା ସଙ୍ଗୀତା କିପରି ଭୁଲି ପାରିଲେ ସଚିନଙ୍କୁ? ଫେସବୁକ୍ ପ୍ରେମର ବାସ୍ତବ ଭଲ ପାଇ ବସିଥିବା ପ୍ରେମକୁ ନ୍ୟାୟ ମିଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।